ସମ୍ ଅଲ୍ଟିମେଟ୍ ନ୍ୟାସନାଲ ନ୍ୟୁଟ୍ରିସନ୍ ଓରିଏଣ୍ଟେସନ୍ ବା ସୁନୋ 2.0 ଆୟୋଜିତ ହୋଇଯାଇଛି। ସମ୍ ଅଲ୍ଟିମେଟ୍ ହସ୍ପିଟାଲ କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ବହୁ ପୋଷଣ ବିଶେଷଜ୍ଞଙ୍କ ସହିତ ମାନସିକ ରୋଗ ବିଶେଷଜ୍ଞ ଏବଂ ରିସର୍ଚ୍ଚର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପୋଷଣର ବିଭିନ୍ନ କ୍ଷେତ୍ରରେ ଉପକାରିତା ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବିଶେଷ କରି ସମ୍ପ୍ରତି ରାଜ୍ୟ ତଥା ଦେଶରେ ଅନେକ ଲୋକ ମେଦବହୁଳତା, ମଧୁମେହ ଆଦି ରୋଗର ଶିକାର ହେଉଛନ୍ତି। ତେବେ କିପରି ଏହାକୁ ରୋକାଯାଇପାରିବ, ଲୋକଙ୍କର ଖାଦ୍ୟପେୟ କିପରି ରହିବ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
For a staggering worth of 40,000.
ଦେଖନ୍ତୁ, ବର୍ତ୍ତମାନ ଯଦି ଇଣ୍ଡାଫ ଷ୍ଟଡିର ଆପଣ ଡାଟା ଦେଖିବେ, 100 ମିଲିୟନ ପାଖାପାଖି ଡାଇବେଟିସ୍, 136 ପ୍ରି ଡାଇବେଟିସ୍ ଏବଂ ଯଦି ମେଦବହୁଳତା ଦେଖିବେ, ପ୍ରତି ପାଞ୍ଚ ଜଣଙ୍କୁ ଜଣକୁ ମେଦବହୁଳତା। ତେଣୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଭଳି ଯେଉଁଗୁଡ଼ାକ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଧୀରେ ଧୀରେ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ଏଗୁଡ଼ିକ ବହୁତ ପରିମାଣରେ ବଢ଼ୁଛି। ତେଣୁ ସେଇ କ୍ଷେତ୍ରରେ ଆମେ ଯଦି ଚିକିତ୍ସା କ୍ଷେତ୍ରକୁ ଯେତେବେଳେ ଯାଉ, ସେତେବେଳେ ନ୍ୟୁଟ୍ରିସନ୍ ସବୁଠୁ ପ୍ରମୁଖ କ୍ଷେତ୍ର। ତେଣୁ ଖାଦ୍ୟକୁ ସେଠୁ ଖାଦ୍ୟ, ଏକ୍ସରସାଇଜ୍, ତାପରେ ଆମ ଜୀବନଶୈଳୀର ପରିବର୍ତ୍ତନ ହେଉଛି ତା ପାଇଁ ପ୍ରମୁଖ ଉପାୟ, ଯେଉଁଥିରେ ଆମକୁ କଣ୍ଟ୍ରୋଲ କରିପାରିବୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମ୍ ଅଲ୍ଟିମେଟ୍ ତରଫରୁ ନ୍ୟୁଟ୍ରିସନ୍ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି। এই ନ୍ୟୁଟ୍ରିସନ୍ ଆୱାରନେସ୍ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସମସ୍ତଙ୍କୁ କେମିତି ବହୁତ ଫିଜିକାଲି ଆଣ୍ଡ ମେଣ୍ଟାଲି ଫିଟ୍ ରଖିବା। ଆପଣ ଦେଖିଥିବେ, ଲୋକମାନେ ଆଜିକାଲି ଦିନରେ ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, ମୋଟାପା ବଢ଼ିଯାଉଛି, ତା ଯୋଗୁଁ ବହୁତ ଗୁଡ଼ିଏ ରୋଗ ହେଉଛି, ହାର୍ଟ ଆଟାକ୍ ହେଉଛି। ସେ ସବୁ ଜିନିଷର ମୂଳ ଲକ୍ଷ୍ୟ ହେଲା ଖାଦ୍ୟ। ଯଦି ଆପଣ ସକାଳୁ ଉଠିକି ସୁସ୍ଥ ମାନେ ସୁଖାଦ୍ୟ ଖାଇବେ, ଭଲ ଖାଦ୍ୟ ଖାଇବେ, ଟିକେ ହେଲ୍ଦି ଏକ୍ସରସାଇଜ୍ କରିବେ, ତା ସହିତ ଆପଣ ଯଦି ରେଗୁଲାର କିଛି ଯଦି ଡାଏଟ୍ ଉପରେ ଫୋକସ୍ କରିବେ, ତା ଆପଣ ବହୁତ ଜିନିଷ ଯେଉଁ ଯେମିତି ଆମର ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେମିତି ଯେଉଁ ରୋଗ ଦ୍ୱାରା ଆମ କାହାଠୁ କାହାକୁ ବ୍ୟାପେନି, କେବଳ ନିଜର ଖାଇବା ଆଉ ଏନଭାରନମେଣ୍ଟ ଉପରେ ଡିଫେକ୍ଟ କରେ ବା ଆଫେକ୍ଟ କରେ।
ପାର୍ଟିକୁଲାରଲି ଏଇଟା ହେଉଛି ଗୋଟେ ସମମ୍ ନ୍ୟାସନାଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ତେଣୁ ନ୍ୟୁଟ୍ରିସନାଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆମେ ଯେଉଁଟା ନ୍ୟାସନାଲ୍ ଲେବୁଲରେ ଏଇଟା କରିବାକୁ ଯାଉଛୁ, ଏଇଟା ଆମର ପ୍ରତି ବର୍ଷର ପ୍ରୟାସ ରହିଛି ଏବଂ ଏଥରକ ଆମେ ଆହୁରି ବହୁତ ଭଲ ଭାବରେ କରୁଛୁ ଆଉ ଏଇଟାକୁ ଆମେ କଣ୍ଟିନ୍ୟୁ ରଖିବୁ। ମେନ୍ ଆଇଡ଼ିଆ ଆମର ଏଥିରେ ହେଲା, ଆମର ଯେଉଁ ଏନଭାଇରନମେଣ୍ଟ ଅଛି, ଯେଉଁମାନେ ଆମର ଏଠିକାର ଲୋକ ଅଛନ୍ତି, ଆମର ଏଠିକାର ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଟିକେ ଆୱେର୍ କରାଇବା କି ନ୍ୟୁଟ୍ରିସନ୍ର ଇମ୍ପୋର୍ଟାନ୍ସ କେତେ। ଆଉ ଦ୍ୱିତୀୟରେ ଆମେ ଯଦି ଏଇଟା କରିପାରିବା, ତାହେଲେ ଖାଲି ଆମର ପିଲାଙ୍କର ସ୍ୱାସ୍ଥ୍ୟ ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟ କିମ୍ବା ଜେରିଆଟ୍ରିକ୍ ପପୁଲେସନ୍ର ସ୍ୱାସ୍ଥ୍ୟ ଆମେ ସେଇଟା ତ ଦେଖଭାଲ କରିପାରିବା, ତାପରେ ଅନେକ ଡିଜିଜ୍ ପ୍ରିଭେନ୍ସନ୍ କରିପାରିବା।
ଏଇ ବର୍ଷ ଯେମିତି ଆମର ଚ୍ୟାଲେଞ୍ଜିଂ ଉପରେ ଥିମ୍ ଥିଲା, କେତେ ଅପରଚ୍ୟୁନିଟି ଉପରେ ଥିମ୍ ଥିଲା, ଆଉ ଏଇ ଆଜିର ଆମମାନଙ୍କ ଯେଉଁ ସେମିନାର ଚାଲିଛି ଫ୍ରମ୍ 9 ଟୁ 5, ସେଥିରେ ଆମେମାନେ ଫ୍ରମ୍ ପେଡ଼ିଆଟ୍ରିକ୍ ଟୁ ଜେରିଆଟ୍ରିକ୍ ହିଁ ରଖିଛୁ। ତା ଦେହରେ ଆମେମାନେ ଗଟ୍ ହେଲ୍ଥର ବି ରଖିଛୁ। ତା ଦେହରେ ଆମେମାନେ ଡାଇବେଟିକ୍ ମ୍ୟାନେଜମେଣ୍ଟ ସହିତ ବହୁତ ସାରା ନୂଆ ନୂଆ ଇନୋଭେଟିଭ୍ ନ୍ୟୁଟ୍ରିସନକୁ ଆମେମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ସେଥିପାଇଁ ଏଇଟା ସମ୍ ଅଲ୍ଟିମେଟ୍ର ଗୋଟେ ବଡ଼ ପ୍ରୟାସ, ଯେଉଁଟାକି ନ୍ୟୁଟ୍ରିସନକୁ ଆଗକୁ ନେବା ପାଇଁ ଚେଷ୍ଟା ଆମେ।